ମାଲକାନଗିରି ଜିଲ୍ଲାରେ ପୁଣି ମାନବିକତା ଦେଖାଇଲେ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ। ଜଣେ ବୃଦ୍ଧଙ୍କୁ ମରଣ ମୁଖରୁ ଉଦ୍ଧାର କରି ପୁଣି ମାନବିକତାର ପରିଚୟ ଦେଲେ ମହିଳା ପୋଲିସ ଅଧିକାରୀ ଶୁଭଶ୍ରୀ ନାୟକ। କରୋନା ଯୋଦ୍ଧା ଭାବେ କାର୍ଯ୍ୟରତ ଥିବା ଏହି ଲେଡି ସବ୍ ଇନ୍ସପେକ୍ଟର ପୂର୍ବରୁ ଅନେକ ଲୋକଙ୍କୁ ସହାୟତା କରିବା ସହ ମାନବିକତାର ପରିଚୟ ଦେଇଥିବା ବେଳେ ଆଜି ମାଲକାନଗିରି ଜିଲ୍ଲା ଥାନା ନିକଟରେ ଏକ ଗାଡ଼ି ଦୁର୍ଘଟଣାର ଶିକାର ହେଉଥିବା ବେଳେ ଶୁଭଶ୍ରୀ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ବୃଦ୍ଧ ଜଣଙ୍କର କେହି ନଥିବାରୁ ତାଙ୍କୁ ତୁରନ୍ତ ସେ ବୃଦ୍ଧାଶ୍ରମକୁ ନେଇ ସେଠାରେ ନିଜେ ତାଙ୍କୁ ଗାଧୋଇ ଦେବା ସହ ସଫା କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଯୁବ ସଂଗଠନ ଜୟ ମାଲକାନଗିରିର ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।